କେମିତି?
ଥା ଗୋଟେ ପିଲା କେତେ କାମ କରୁଛନ୍ତି।
ସ୍କୁଲ ଆଇକିରି।
କରିକି ରାଣୀ।
କୋଉଥିରେ ନିପୁଜ? ଝୋଟରେ। ରାତିରେ ଧୂପ ଦୀପ ଦିଆ ହେଇଯିବ। ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ବଢ଼ିଆ ନା? ସବୁବେଳେ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜି ତ ବୁଧବାର ଅଛି। ଆଜି କ'ଣ କ'ଣ ହେଉଛି ଦେଖିବା ଆଗକୁ। ନିହାତି ଫୁଲ୍ ଦେଖନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ଟେ ମାରନ୍ତୁ। ଏବେଠୁ କମେଣ୍ଟ ଲେଖି ଜଣାନ୍ତୁ କେମିତି ରହିଲା ଆଜିର ଭିଡ଼ିଓ। Let's go. ମାଧବକୁ ଇଏ ପାଲା କିଏ ରେ, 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 କିଏ ରେ? ଆଉ ହାଇ, ଫ୍ଲାଇଂ କିସ୍। ଓ ଚଲ। ସକାଳୁ ସକାଳୁ ତ ଯିଏ ଯାହା କାମରେ ବାହାରି ପଡ଼ିଲେଣି। ସେଇ ଗୋଟିଏ କଥା ସବୁବେଳେ ଦିଦି କହୁଛନ୍ତି, କ'ଣ କରିବି କୁହନ୍ତୁ। ଆଉ ଯିଏ ଯାହା କାମ ତ ସତରେ ବାହାରି ପଡ଼ିଲେଣି, ମିଛରେ ନୁହେଁ। ମୁଁ ମୋ କାମରେ ବି ବାହାରୁଛି। ଏଇ ଯେଉଁଟା କରୁଛି ବି, ଏଇଟା ଗୋଟେ କାମ ମୋର ନା। ଆଉ ଆମର ଆଜି ଏସବୁ ଜାଗା ସବୁ ସଫା ହବ, ମାନେ ଘର ଦ୍ୱାର ସବୁ ସଫା ହବ ରୋଷେଇବାସ ସରିଲେ। ଆଉ ଆଜି ବୁଧବାର ତ ଜାଣିଥିବେ, କାଲି ମାନେ ହେଇଥିଲା ମାଛ ମାଂସ ସବୁ, ମାନେ ପୁରା କେରକେରା ଉଡ଼େଇ ଦେଇଥିଲେ ବାପ ଝିଅ। ଆଜି ମାଛ ଚଣା ଟିକେ ଅଛି, ତାକୁ ଝୋଳ କରିଦେବା ଆଉ ଖାଇଦେବା। ମାନେ ଖରାବେଳ ଭିତରେ ସବୁ ଖାଇକି ପୁରା ଶେଷ କରିବା। ତାପରେ ଘର ଦ୍ୱାର ସବୁ ଧୁଆ ହବ, କାରଣ କାଲି ଗୁରୁବାର ଜାଣିଥିବେ। କି ମଣିଷ ଦେଖ, ମାନେ ବୁଧବାର ଆମିଷ ଖିଆ ହବ, ଗୁରୁବାର ଲକ୍ଷ୍ମୀ ପୂଜା ହବ। କ'ଣ କରିବା, ଚାଲିଛି ଯେମିତି ସିଷ୍ଟମ ସବୁବେଳେ। ଆଉ ଆମେ କ'ଣ ବଦଳେଇ ଦେବା ନା କ'ଣ? ଆଉ ଆଗରୁ ଚାଲିଛି ଚାଲିଛି, ଏବେ କ'ଣ ନୂଆ ସିଷ୍ଟମ କରିବା ନା ଆମ ପାଇଁ ନା? ସେଥିପାଇଁ ବୁଧବାର ତ ଖାଇଦେବା, ଗୁରୁବାର ପୂଜା କରିବା। ଆଉ ମାଙ୍କର ଉପବାସ ମାନେ ପେଟରେ ସେଟା ଥିବ, ଗୁରୁବାର କିନ୍ତୁ ପୂଜା ହବ। ଯେକୌଣସି ପୂଜା କରନ୍ତୁ, କାଲି ମନେକର ଗୋଟେ ପୂଜା ଥିବ, ଆଜି ଆମିଷ ଖିଆ ହେଇଯିବ ଯଦି ବାର ପଡ଼ୁଛି। ଏମିତି ଆମର ମାନେ ଚାଲିଛି ମଣିଷ ଜୀବନରେ। ମାନେ କରିବାକୁ ଇଚ୍ଛା ହଉନି, କିନ୍ତୁ କରିବାକୁ ପଡ଼ୁଛି। ସବୁବେଳେ ତ କରୁଛେ, ଆଜି କଣ ପାଇଁ ନୂଆ କରିବା, ଏଇଭଳିଆ। ହଉ ଛାଡ଼ନ୍ତୁ ସେସବୁ କଥା। ଯିଏ ଯେମିତି ଭାବିକି ଯିଏ ଯେମିତି ଚଳିବା କଥା। ଭଗବାନ ଅଛନ୍ତି ସବୁ। ମାନେ ଦେଖିବାକୁ ଗଲେ ସବୁ ହିଁ ଆମିଷ। ଫାଷ୍ଟରେ ତ ପାଣି ଆମିଷ। ଏ ବାବା, ଟିକେ ଧୀରେ ରହୁନୁ, ତାର ଗୋଟେ ଚଲେଇଛି।
No, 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 no.
ଆଉ ଏମିତି କଥା, ମାନେ କହିବାକୁ ଗଲେ ପାଣି ବି ଆମେ ଯୋଉ ପିଉଛନ୍ତି, ସେଇଟା ବି ଆମିଷ, କିନ୍ତୁ ଆମେ ପିଉଛନ୍ତି, ହଁ ନା ନାଇଁ? କ'ଣ କରିବା? ଆଉ ଗାଁ ଗହଳିରେ ତ ମାନେ ବନ୍ଧ ପାଣି, କୂଅ ପାଣି ସବୁ ୟୁଜ୍। ସହର ମାନଙ୍କରେ ସିନା ବ୍ଲିଚିଂ ପାଣି ପଡ଼ିକି ଫିଲ୍ଟର ହେଇକି ଆସୁଛି। ଗାଁ ପାଣିରେ ମାନେ ଏମିତି ଡିକ୍ଚିରେ ପାଣି ଧରିକି ଆସିଥିବ ବନ୍ଧରୁ। ଏବେ ସିନା ପାଇପ୍ ସବୁ ହେଇଗଲାଣି, କିନ୍ତୁ ଆମେ ଯେତେବେଳେ ଛୋଟ ଥିଲୁ, ଏବେ ବି ପର୍ଯ୍ୟନ୍ତ, ଏବେ ଗୋଟେ 5-7 ବର୍ଷ ହେଲା ଏବେ ସେଟା ପାଣି ସବୁ ଇଏ, କିନ୍ତୁ ଆଗେ ମାନେ ଛୋଟ କ'ଣ ବଡ଼ ହେଇଗଲୁଣୁ, ସେ ସମୟରେ ବି ଡିକ୍ଚି ପାଣି ଧରିକି ଆସିଥିବ, ସେ ଡିକ୍ଚିରେ ମାନେ ମାଛ ଥିବ, ସେ ମାଛ କାଢ଼ିକି ରୋଷେଇ ହବ। ଏଇଭଳି ସିଚୁଏସନ୍ ଥିଲା, ଏଇଭଳିଆ ଚଳି ଆସିଛି। ଆଉ କ'ଣ କରିବା, ଯେମିତି ମଣିଷ ଜୀବନଟା ହିଁ ତ ଆମିଷ ଆଉ, ହଁ ନା ନାଇଁ? ମଣିଷ ଜୀବନ ହିଁ ଆମିଷ। ଚାଲ, ଆଉ ବେଶୀ କଥା କହିବେନି, ବେଶୀ ମୁଁ ପ୍ରବଚନ ଦଉଛି ନା, କହିବେ ତ କମେଣ୍ଟରେ ପ୍ରବଚନଟା ଅଧିକା ହେଉଛି, କମ ହେଉଛି। ଚାଲନ୍ତୁ ଖାଇଦେବା ଟିକେ। ଅନ୍ଧାର, ଏ ଘରଟା ଆମର ଅନ୍ଧାର। ଏ ଲୋ, ଧକ୍କା ହେଇଗଲା ରେ। କିଏ ଏଇଟା? Zero light, zero light. ମାଧବଙ୍କ ଜିରୋ ଲାଇଟ୍ଟା ପସନ୍ଦ। ଜିରୋ ଲାଇଟ୍ ଲଗେଇଦେଲା ମାନେ ସେ ଡେଇବ। ଏଲୋ ଲଗ ହେଲା ଟିଉ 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 ଟିଉ। ତାକୁ ମାନେ ଜିରୋ ଲାଇଟ୍ଟା ଲଗେଇଦବ, ନାଲି ନାଲି ଦିଶିଲେ ତାକୁ ମାନେ ଖୁସି ଲାଗୁଛି। ଚାଲ, ମୁଁ ଟିକେ ଖାଇସାରେ କଥା ହେବି ଆପଣଙ୍କ ସହିତ। ଟିକେ ଖାଇଦଉଛି କ'ଣ ଟିକେ, ମୋବାଇଲଟା ମୁଁ ଚାର୍ଜରେ ବସେଇ ଦଉଛି, ତାପରେ ଆପଣଙ୍କ ସହିତ କଥା ହେବି। ମାନେ ଜଳଖିଆ ଖିଆ ସରିଲା। ଦେଖନ୍ତୁ, ତରକାରୀ ବସେଇଦେବି। ଗୋଟେ 5 ମିନିଟ୍ରେ ତରକାରୀ ସବୁ ରେଡ଼ି କରିଦେବା। ଚାଲନ୍ତୁ, ଆଉ ଡିଟେଲ୍ସ ଦେଖେଇବି। ସବୁବେଳେ ରେସିପି କ'ଣ ବିରକ୍ତିଆ ଲାଗିବ, ହଁ ନା ନାଇଁ? ଚାଲନ୍ତୁ, ମୁଁ ପୁରା ରୋଷେଇ ସାରି ଦେଉଛି ଚୁଟକିରେ। 1, 2, 3। ଆମର କୋବି ଆଳୁ ତରକାରୀ। କି।
କେମିତି ଦିଶୁଛି? ଆଉ ଇଏ ହେଲା ଆମର ମାଛ ବେସର। ଆଉ ଟିକେ ଧନିଆ ପତ୍ର ଅଧିକା ପଡ଼େ, କାରଣ ଧନିଆ ପତ୍ର ଟିକେ ପସନ୍ଦ ତ ସମସ୍ତଙ୍କୁ, ସେଥିପାଇଁ। ଆଉ ଇଏ ହେଲା ଡାଲି। ବାସ୍, ଭାତ ରେଡ଼ି। ଆଉ ରୋଷେଇବାସ ସରିଲା। ଆଉ ମୁଁ ତ ଆଜି ଏକୁଟିଆ ଖାଇବା ପାଇଁ, କେହି ବି ନାହାନ୍ତି, ଯିଏ ଯାହା କାମରେ ପଳେଇଛନ୍ତି। ଆଉ ମାଧବ ବେଟା ଆମର ଖାଇସାରିଲାଣି, ତାକୁ ଖୋଇସାରିଲିଣି, ସେ ବି ଶୋଇପଡ଼ିଲାଣି, ତାକୁ ଶୁଆଇଦେଲି। ଏବେ ସେ ବୁଲିବ, ଖରାବେଳେ ଟିକେ ଶୋଇପଡ଼ିଲେ ଭଲ। ଚାଲନ୍ତୁ ଆମେ ଖାଇବା, ଆଜି ଆମର ଆମିଷ ଖିଆ ପାଳି। ହେଲା ଆମର ମାଛ ଝୋଳ, ମୁଣ୍ଡଟା ଆଣିଛି ହେରି, ଆମ୍ବୁଲ ଝୋଳ। ଆଉ ମୁଁ ତ ଡାଲି ଖାଏନି, ମାଧବ ବେଟା ଏ ଥାଳିରେ ଖାଇଥିଲେ। ଆଉ ମାଛ ଭଜା ଛଣା ହେଇଥିଲା ଯେଉଁ କାଲି। ଚାଲ, ଆଉ ଟିକେ ସେଜନା ଚଟଣି, ଆଉ ସେଜୱାନ ଚଟଣି, ସେଜୱାନ କରୁଛି। ଚାଲ ଖାଇବା। ଯାହା ବି ହଉ, ମୋତେ ତ ମୁଣ୍ଡ ପସନ୍ଦ। ଆଉ ଚାଲନ୍ତୁ, ପୁରା ବେଷ୍ଟ। ଆମ୍ବୁଲଟାକୁ ଚାଟିଦେବ, ପୁରା ତ ଉଠିଲା। ଆଉ ମାଛଟା ଟିକେ ଟେଷ୍ଟ କରିବା। ଚଟଣି ଟିକେ ମଡ଼େଇବା। ବଢ଼ିଆ ଲାଗୁଛି। ଯାହା ଯେତିକି ଆଇଁଷ ଅଛି ଖୁସି ମାଇଲେ ଖାଇବେ, ମାଛ ଟିକେ ଅଛି। ବାସ୍, ଖିଆପିଆ ସାରିକି ଘର ଦ୍ୱାରେ ଲାଗିଯିବାକୁ ପଡ଼ିବ। ଆଉ ଏ ପାଳି ତ ଆମର ମାନେ ଝୋଟି ଦିଆହେବନି, ଖାଲି ମୁର୍ଜ ହିଁ ପଡ଼ିବ। ଆଉ ମାନେ ଘର ଦୁଆର ସବୁ ଧୁଆ ଧୁଇ ସରିବ, ତାପରେ ମାନେ ଲିପା ହେବ ବେଦି, ମୁର୍ଜ ଝୋଟି ହେବ। ଆପଣ ତ ଦେଖିବେ ଆଉ ଗୁରୁବାର ଗୋଟେ ପରେ ଗୋଟେ ଆମର କେମିତି ସବୁ ସିଷ୍ଟମ୍ କେମିତି କରାଯାଏ ଆଗକୁ ଦେଖିବେ। ଆଉ ହଉ, ମୁଁ ଖାଇସାରେ। ଘର ଆମର ପୁରା ଧୁଆ ଅଲରେଡ଼ି ହେଇଗଲାଣି, ଏକୁଟିଆ ମୁଁ ସବୁ ଧୋଇ ପକେଇଲିଣି। ମାନେ ଏ ମୁଣ୍ଡରୁ ସେ ମୁଣ୍ଡ ସାଙ୍ଗମାନେ, ଯାହା କଷ୍ଟ, ଘର ଧୁଆ ହେଉଛି ବଡ଼ ଡିଫିକଲ୍ଟ। ଖୁସି ବେଟା ସ୍କୁଲରୁ ଏବେ ଆସିଲା, ପଛଆଡ଼େ ହୋ କରିଦେଲାଣି। ଆହୁରି ଏତକ ବାକି ଅଛି।
କେଡ଼େ କଥା, ଗୋଟେ ପିଲା କେତେ କାମ କରୁଛନ୍ତି।
ସ୍କୁଲ ଆଇକିନି ଏଠି ମଜା ନେଉଛି ଝିଅ, ଭିଡ଼ିଓ କରି ପଛା।
କର।
ଏ ଘର ଯୋଉ ଏ ମୁଣ୍ଡରୁ ସେ ମୁଣ୍ଡୁ ମୋର ପୁରା ଝାଳ ନିଗିଡ଼ିଗଲାଣି।
ଲକ୍ଷ୍ମୀ ଆକାରରେ ଆମ ଘରେ ପୁରା।
ଆଉ ଗୋଟିଏ ଭଲ, ଏ ମାସରେ ଘର ପୁରା ପରିଷ୍କାର।
ହଁ।
ବୁଧବାର ଘର ଧୁଆ ହବ, ଫେରେ ଶୁକ୍ରବାର ଧୁଆ ହବ।
ଶୁକ୍ରବାର କମେ?
ଶନିବାର ବି।
ହଁ।
ଝୋଟି ଦିଆଳି ମାନେ ଏବେ ବସିଛନ୍ତି। ଇଏ ଲିଜା ପଳେଇଛି ଯାଇ। ନିଅ, ତମ ଝୋଟି ଦେଖିବ କେମିତି ଗାର ପକେଇଛ ଚୁମକି ଘର ତମର।
ଝୋଟି ବନେଇଛୁ, କେତେ ସୁନ୍ଦର ଦୁଛି ଦେଖୁନ, ଖଣ୍ଡିଆ ଖଣ୍ଡିଆ କରିକିରି ଝୋଟିଟା ବଢ଼ିଆ ସୁନ୍ଦର ଦୁଛି, ବଢ଼ିଆ। କାଇଁ ଆପଣଙ୍କ ମୁଣ୍ଡ ଟିକେ ଭଲ ସେ। ସୁନ୍ଦର ଦୁଇଲା ନା ଇଏ ବୋପାଲ। ହଁ ବା, ମାଧ ଚାରିଆଡ଼େ କରିଦେଇଛି। ଅସ୍କୁନିଆ ଦୁଇଟା ବୁଲି ବୁଲିକି ଖାଲି ଝୋଟି ପକାଉଛି। ଆଇଲା ଆମର ବାଲୁଙ୍ଗା ବାଟେ ମିଳିଲା।
ପାଣି ଲାଷ୍ଟ କଥା।
ହଁ ବା।
ଝୋଟି ଦିଆ ସରିଲା। ଆଉ ଏପଟେ ଲୁଗା ଦେଖୁନ, ଆଉ ମାଧବ କାମ, ମାଧବର ଯେତିକି ସବୁ ଓଲଟା ପଲଟା କାମ ଥାଏ, ଏଇଠି ଗୋଟେ ଲୁଗା, ସେଇଠି ଗୋଟେ ଲୁଗା ସବୁ ପକେଇ ପକାଇ ରଖିଛି। ଆଉ ଖିଆ ପିଆ ସରିବ, ରାତିରେ ଆମର କେମିତି ଠାକୁର ମାନେ ବସା ହେବ ରାତିରୁ ଆପଣଙ୍କୁ ଦେଖେଇବି ରାତିରେ। ମାନେ ଗୁରୁବାର ପୂଜା ସମୟକୁ ମାନେ ଛୁତିରିକାଟା ସରିଗଲା, କାଲିଠୁ ଛୁତିରିକା ସରିଲାଣି। ଆଜି ସବୁ ଧୁଆ ଧୁଇ ପୋଛା ପୋଛି ସବୁ ଚିକଣ ଚାକଣ ହେଲା। ଆଉ ଗୁରୁବାର ଦିନ ପୂଜାଟି ହେବ। ଆଉ କାହାର କାହାର ଆଗତୁରିଆ ମାନେ ଠାକୁର ବସନ୍ତି ରାତିରେ, ସେଇଟା ମୋତେ ଟିକେ କହିବେ କମେଣ୍ଟ କରିକି, ହେଲା।
ଏ ବୋପାଲ, ଆମର ଖିଆଖି ସରିଲା ରାତିର। ମାଧବଟା ପଟି ପାରିଲେଣି ଶୋଇବା ପାଇଁ, କାରଣ ସେ ମା ପାଖରେ ହିଁ କମ୍ଫର୍ଟେବଲ୍। ନାଇଁ ଶୋଇବ କି ରେ? ମା ତ ପୂଜା କରିକି ଶୋଇବ, ଏବେ ଶୋଇବ କି? ପକାନା ପକାନା, ଥାଉ, ମା ଆଇଲେ ପକେଇବ। ଅଡ଼ା ଗଉଣି ଆମର ରେଡ଼ି, ନିପା ହେଇନି। ଝୋଟ ଇଏରେ ନିପା ହବ। ଗଣ୍ଡେ ହବ ଗଦେଇ ଦେଇଛି ଆମ୍ବ ଝୋଟ ଇଏ। ଦେଖ, କଣ କରୁଛ? ମାଙ୍କୁ ଡକା ହବ ରାତିରୁ, ଡାକିଲେ ସକାଳୁ ଆସିବେ ଆଉ, ନାଇଁ କି? ନାଇଁ କି? ବୁଝିଲୁ କଣ ବୁଝିଲୁ? ହୁଁ, ଭଲ ବୁଝୁଛି ଆଉ।
No, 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 no.
ଭଲ ବୁଝୁଛି। କଣ କରୁଛୁ ଏଠି? କୋଉଥିରେ ନିପୁଜ?
ଝୋଟରେ ବିଡ଼ାରେ ଥିଲା ଝୋଟ। ଡାଙ୍ଗ କିଣିକି ଥୋଉଛି, ଝୋଟ ବାହାରିବ ତାହିଁରୁ। ଡାଙ୍ଗ ଆମର ତ ପୁରୀ ପଳଉଛନ୍ତି, ସେଇଥିରୁ ମୁଁ ଡାଙ୍ଗ ଫିଟଉନି।
କାଉଁରିଆ ଡାଙ୍ଗରେ।
କାଉଁରିଆ ଡାଙ୍ଗ।
ସେମାନେ ବାନ୍ଧିକି ଦଉଛନ୍ତି ନା।
ତାଙ୍କେ ଝୋଟ ବାନ୍ଧି ଦଉଛନ୍ତି, ଆଇଁରେ ବନ୍ଧା ହବ। ସେ ମାଜୁନି।
ଏ ଟାଇମରେ କାମଟା ଦଉଛି। ଆଉ ରାତିର ଖିଆ ସରିବ, ବାସନ କୁସନ ସବୁ ମଜା ସରିବ, ତାପରେ ମାଙ୍କୁ ଡାକା ହବ। ସବୁ ତକ ଲିପା ହେଇକି ଉବୁଡ଼େଇକିରି ଥୁଆ ହବ। ଲାଷ୍ଟ ଦିନ ଭର୍ତ୍ତି କରି ଥୁଆ ହବ। ଏ ତିନି ପାଳି ଯାକ ଇନ୍ଦିଆ ନା। ସବୁ ଯାକ ଲିପି ଦେଲାଣି ବାବା ସାଙ୍ଗରେ କଥା ହଉ ହଉ। ତା ବାବା ଯେ ଦୂର ଆଡ଼େ ପଳେଇଛନ୍ତି, ମାଧବ ବେଟା କଥା ହେବି କଥା ହେବି। ବାବା କ'ଣ ଖାଇଛନ୍ତି କହିଲେ ରେ? କ'ଣ ଖାଇଛନ୍ତି କହିଲେ? ବିରିୟାନୀ, ମିଚୁରା।
ଛୋରା ପୁରୀ।
ଛୋରା। ଏ ହଁ, ନା ନାଇଁ, ପୁରୀର ବଡ଼ଟା ଆଉ। ଖଟୁଲି ନିପି ଦେଲେଣି। ବସ, ବସିକି ଦେଖିବା ନା ସୁନାଟା ଆଉ। କୁଆଡ଼େ ଗଲେ ପିନ୍ଧୁ?
ଦିଆ ହେଇଯିବ, ବାସ୍ ସରିଲା। ସକାଳୁ ପୂଜା କରାହବ। ସକାଳୁ ବି ଏମିତି ଥିବେ, ଖାଲି ଫୁଲ ହେରିକା ସବୁ କାଢ଼ା ହେଇଯିବ। ତାପରେ ଯାହା ଭୋଗ କେଉଁ ପାଳିରେ ଆମର କେଉଁ ଭୋଗ, ତ ପ୍ରଥମ ପାଳିରେ ଅଲଗା ଭୋଗ, ଦ୍ୱିତୀୟ ପାଳିରେ ଅଲଗା, ତୃତୀୟ ପାଳିରେ ଅଲଗା, ଚତୁର୍ଥ ପାଳିରେ ସବୁ। ଯେତିକି ପିଠାପଣା କରିପାରିବ, କରିପାରିଲେ ହେଲା। ଲାଷ୍ଟଟା। ସେଟା କୋଉଠି ଥିବ? ନା, ଲକ୍ଷ୍ମୀଙ୍କୁ କାଲିକି ଆଣିବ। ସକାଳୁ ଆଣିକି ପୂଜା କରି ଏବେ କମେ।
ଘରେ।
ଈଶାଣରେ ଗୋଟେ ଦୀପ, ଏଠି ଗୋଟେ ଦୀପ। ସରିଲା କି? ହୁଳହୁଳି ପକା ହବନି ଆଜି? ନାହିଁ, ଅଷ୍ଟମୀ ଗଲେ ଆଜ୍ଞା ସବୁ ହୁଳହୁଳି ସବୁ ଏଇ।
ଆରେ ବା ଜୁହାର କରୁଆ।
ଆସ, ଗାଡ଼ି ଖେଳ ସରିନି, ରାତି 11ଟା ହେଲାଣି, ଗାଡ଼ି ଖେଳ ସରିନି। ଆସ, ନମ ନମ କରି ଆସ। ସୁନାଟା ମୋ ମାଧବ ପୁରା ସୁନା ପିଲା। ହଁ, ମା ମୁଣ୍ଡିଆ ତ ମୁଣ୍ଡିଆ ଦିଅ। ହୁଁ, ମାର ସେଇଠି। ହଁ, ସୁନା ପିଲା। ତ ସାଙ୍ଗମାନେ, କାଲି ଫେର ଦେଖା ହେବା ନୂଆ ଭିଡ଼ିଓରେ। ମାନେ ଲକ୍ଷ୍ମୀ ମାଆଙ୍କୁ ଆଣିକି ପୂଜା କରିବା, ଆଜି ତ ଆଗମନ କରାହେଲା, ଡାକା ହେଲା। ତାହେଲେ ଆଜି ପାଇଁ ଭିଡ଼ିଓଟି ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.